ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନର ପାର୍ଟ 3ରେ ଆମେ କ'ଣ ପଢ଼ିବାର ଥିଲା? କୋଇଲାର ଅନ୍ତର୍ଧୂମ ପାତନ, ଯାହାକି ତୁମ ପଞ୍ଚମ ଅଧ୍ୟାୟ ପିଲାମାନେ ପଢ଼ାଯାଉଛି। ଠିକ୍ ଅଛି। କୋଇଲାର ଅନ୍ତର୍ଧୂମ ପାତନ ଆଜି ପାର୍ଟ 3ରେ ପଢ଼ିବାର ଥିଲା। ପାର୍ଟ 2ରେ ଆମେ କୋଇଲା ବିଷୟରେ ଆଲୋଚନା କରିଥିଲେ। ତ ଯେଉଁମାନେ ବି ପାର୍ଟ 1 ଆଉ 2ର କ୍ଲାସ୍କୁ ଦେଖିନାହ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ଆମ ଚ୍ୟାନେଲକୁ ଯାଅ। ସବୁ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ପ୍ରଥମେ କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଦିନର ଭିଡ଼ିଓ ଗୁଡ଼ିକ ଅପଡ଼େଟ୍ ହେଇଯାଇଛି। ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ। ଯଦି ଭଲ ଲାଗୁଛି ତ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ଗୋଟେ ଗୋଟେ ସେୟାର କରିଦେବ। ଯଦି ବି କିଛି ଡାଉଟ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି। ସିଧାସଳଖ ଜଏନ୍ ହୁଅ ଏବଂ ତୁମ ଡାଉଟ୍ ସବୁ କ୍ଲିୟର ହେଇପାରିବ। ତ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିଦେବା। କୋଇଲାର ଅନ୍ତର୍ଧୂମ ପାତନ କ'ଣ? ଅନ୍ତର୍ଧୂମ ପାତନ କାହାକୁ କୁହାଯାଏ, ଭଲ ଭାବରେ ବୁଝିବା। ଆସ ଦେଖ। ଏକ ଆବଦ୍ଧ, ଆବଦ୍ଧ ମାନେ କ'ଣ? ବାୟୁ ପ୍ରବେଶ କରୁନଥିବା। ମାନେ ଗୋଟେ ପାତ୍ର ନେବ, ଯେମିତି ତା ଭିତରେ ବାୟୁ ପ୍ରବେଶ କରିପାରୁନଥିବ। ହେଲା, ଏକ ଆବଦ୍ଧ ପାତ୍ରରେ କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି ଉତ୍ପାଦ ଗୁଡ଼ିକ ଅଲଗା ଅଲଗା ସଂଗ୍ରହ କରିବା ପଦ୍ଧତିକୁ ଅନ୍ତର୍ଧୂମ ପାତନ ବୋଲି କୁହାଯାଇଥାଏ। ଗୋଟେ ଆବଦ୍ଧ ପାତ୍ରରେ କ'ଣ କରାଯିବ? ଗୋଟେ ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରାଯିବ, ଗୋଟେ ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରାଯିବ ଏବଂ ସେଇଥିରୁ ଯେଉଁ ଉତ୍ପାଦ ବାହାରିବ ନା, ଅଲଗା ଅଲଗା କରି ସଂଗ୍ରହ କରି ରଖିବା ପଦ୍ଧତିକୁ ଆମେ କ'ଣ କହିବା? ଅନ୍ତର୍ଧୂମ ପାତନ ବୋଲି କହିବା। ମନେ ରହିଲା? ଅନ୍ତର୍ଧୂମ ପାତନ କାହା କୁହାଯାଏ? ଏହି ପାତନ ପ୍ରକ୍ରିୟା ଅକ୍ସିଜେନର ଅନୁପସ୍ଥିତିରେ ସଂଗଠିତ ହୋଇଥାଏ। ଏଇ ଯେଉଁ ପାତନ ପ୍ରକ୍ରିୟାଟି, ଅକ୍ସିଜେନ ଯେହେତୁ ବାୟୁ ତ ପ୍ରବେଶ କରିପାରୁନି ସେ ଆବଦ୍ଧ ପାତ୍ର ଭିତରକୁ ନା, ତେଣୁ ଅକ୍ସିଜେନ ଆସିବ କୁଆଡ଼ୁ? ତେଣୁ ଅକ୍ସିଜେନର ଅନୁପସ୍ଥିତିରେ ଏହି ଅନ୍ତର୍ଧୂମ ପାତନଟି ହୋଇଥାଏ। ବିଜ୍ଞାନଗାରରେ କୋଇଲା ଚୂର୍ଣ୍ଣ ନେଇ ଏହି ପରୀକ୍ଷା କରିହେବ। ବିଜ୍ଞାନଗାରରେ କ'ଣ କରିବ? କୋଇଲାର ଚୂର୍ଣ୍ଣ, କୋଇଲା ଗୁଣ୍ଡକୁ ନେଇ ତୁମେ ଏହି ପରୀକ୍ଷାଟି କରିପାରିବ। କାରଖାନାରେ ଏହି ପଦ୍ଧତି ଅବଲମ୍ବନ କରି କୋଇଲାରୁ କେତେକ ଉପଯୋଗୀ ଉତ୍ପାଦ ସଂଗ୍ରହ କରାଯାଇଥାଏ। ପରୀକ୍ଷାରେ କ୍ୱେଶ୍ଚନ ପଡ଼ିଯିବ, କଳକାରଖାନାରେ କୋଇଲାରୁ ମାନେ ଉପଯୋଗୀ ଉତ୍ପାଦ ମାନେ ସଂଗ୍ରହ କରିବା ପାଇଁ କେଉଁ ପଦ୍ଧତିକୁ ଅବଲମ୍ବନ କରାଯାଇଥାଏ? ତୁମେ ଲେଖିବ କ'ଣ? ଅନ୍ତର୍ଧୂମ ପାତନ ପଦ୍ଧତି। ଅନ୍ତର୍ଧୂମ ପାତନ ପଦ୍ଧତି ଦ୍ୱାରା କାରଖାନାରେ କୋଇଲାରୁ କେତେକ ଉପଯୋଗୀ ଉତ୍ପାଦ ଗୁଡ଼ିକ ସଂଗ୍ରହ କରାଯାଇଥାଏ। ସେଇ ଯେଉଁ ଉପଯୋଗୀ ଉତ୍ପାଦ ଗୁଡ଼ିକ ସଂଗ୍ରହ କରାଯାଇଥାଏ, ତା ମଧ୍ୟରୁ କ'ଣ କ'ଣ ଲକ୍ଷ୍ୟ କର। କୋକ୍, କୋଲ୍ ଗ୍ୟାସ୍, ଆଲକାତ୍ରା, ଏମୋନିଆ ଗ୍ୟାସ୍। କ'ଣ? କୋକ୍, କୋଲ୍ ଗ୍ୟାସ୍, ଆଲକାତ୍ରା, ଏମୋନିଆ ଗ୍ୟାସ୍। ମନେ ହେଲା କି ନା କୁହ? ହେଲା। ତେବେ ଯେଉଁ କୋଇଲାକୁ ଉପଯୋଗ କରି ହେଲା ବା କୋଇଲାକୁ ବ୍ୟବହାର କରି ଅନ୍ତର୍ଧୂମନ ପାତନ ପଦ୍ଧତିରେ ଆମେ କିଛି ଉତ୍ପାଦ ପାଇଥାଉ, ସେ ଉତ୍ପାଦ ନାମ କ'ଣ? କୋକ୍, କୋଲ୍ ଗ୍ୟାସ୍, ଆଲକାତ୍ରା, ଆମୋନିଆ। ମନେ ରହିଲା? ଏମୋନିଆ ଗ୍ୟାସ୍। ହଁ, ପ୍ରଥମେ ପଢ଼ିବା କ'ଣ? କୋକ୍। ହେଲା, ପ୍ରଥମେ ପଢ଼ିବା କ'ଣ? କୋକ୍। କୋକ୍ ହେଉଛି ଗୋଟେ ବିଶୁଦ୍ଧ କାର୍ବନ। କୋକ୍ ଗୋଟିଏ କ'ଣ? ବିଶୁଦ୍ଧ କାର୍ବନ। ହେଲା, କାର୍ବନ ହେଲା ମାନେ ଅଙ୍ଗାରର ଗୋଟେ ବିଶୁଦ୍ଧ ରୂପ, ଅଙ୍ଗାରକର ବିଶୁଦ୍ଧ ରୂପ। ତେବେ ଏହା ଦେଖିବାକୁ କିପରି? ଟାଣ ହୋଇଥାଏ, ଛିଦ୍ରାଳ ହୋଇଥାଏ ଓ କଳା ହୋଇଥାଏ। କଳା କାର୍ବନ ମାନେ ଅବଭିୟସଲି କଳା ହେବ। ଠିକ୍ ଅଛି। ତ କୋକ୍ଟି ଟାଣ, ଛିଦ୍ରାଳ ହୋଇଥାଏ ଓ କଳା ହୋଇଥାଏ। ଏହାକୁ ଜାଳିଲେ ପ୍ରଚୁର ତାପ ଶକ୍ତି ଉତ୍ପନ୍ନ ହୋଇଥାଏ। ତେବେ କୋକ୍କୁ ଜାଳିଲେ ପ୍ରଚୁର ତାପ ଶକ୍ତି ଉତ୍ପନ୍ନ ହୋଇଥାଏ, ମନେ ରଖିବ, ଏବଂ ଧୂଆଁ ବାହାରେ ନାହିଁ। କୋକ୍କୁ ଜାଳିଲେ ଅଧିକ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ସେଥିରୁ ଧୂଆଁ ବାହାରେ ନାହିଁ। ମନେ ରହିଲା? ନେକ୍ସଟ ଦେଖ। ତ ଏହି ବିଶିଷ୍ଟ ପ୍ରକୃତି ଯୋଗୁଁ ଲୌହ ଓରୁ ଲୁହା ନିଷ୍କାସନ ପାଇଁ ଏହାକୁ ଇନ୍ଧନ ବିଜାରକ ରୂପେ ବ୍ୟବହାର କରାଯାଇଥାଏ। ଦେଖ, ଏ ଯେଉଁ ଧୂଆଁ ବାହାରୁନି ଏବଂ ଅଧିକ ତାପ ଉତ୍ପନ୍ନ କରୁଛି, ସେଇ ପଦ୍ଧତି ଯୋଗୁଁ, ମାନେ ଏଇ ପ୍ରକୃତି ଯୋଗୁଁ ଯେଉଁ ଲୁହା ଓର୍ରୁ ଲୁହା ନିଷ୍କାସନ ପାଇଁ ଆମର କୋକ୍କୁ ଇନ୍ଧନ ଆଉ ବିଜାରକ ରୂପେ ବ୍ୟବହାର କରାଯାଉଛି। ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିବ ଯେ ଲୌହ ଓରୁ ଲୁହା ନିଷ୍କାସନ ପାଇଁ କାହାକୁ ଇନ୍ଧନ ବିଜାରକ ରୂପେ ବ୍ୟବହାର କରାଯାଉଛି? ତୁମେ ଲେଖିବ କ'ଣ? କୋକ୍। କ'ଣ ଲେଖିବ? କୋକ୍। ଠିକ୍ ଅଛି ନା ନାଇଁ କୁହ? ଏହା ଛଡ଼ା ବିଶୁଦ୍ଧ ଲୁହା ସହ ଭିନ୍ନ ଭିନ୍ନ ଅନୁପାତରେ ଏହାକୁ ମିଶାଇ ବିଭିନ୍ନ ପ୍ରକାର ଇସ୍ପାତ ପ୍ରସ୍ତୁତ କରାଯାଉଛି। ଯେଉଁ ବିଶୁଦ୍ଧ ଲୁହା ବାହାରିଲା, ସେ ଲୁହା ସହିତ ଆମକୁ ଏଇ କୋକ୍କୁ ମିଶାଯିବ। ମିଶାଇଲା ଫଳରେ ଆମକୁ ଇସ୍ପାତ ପ୍ରସ୍ତୁତ କରାଯାଉଛି। ଇସ୍ପାତ, ତମ୍ବା, ଦସ୍ତା, ସୀସା, ଟିଣ ଆଦି ଓର୍ ବା ଧାତୁ ପିଣ୍ଡରୁ ଧାତୁ ନିଷ୍କାସନରେ କୋକ୍ ବ୍ୟବହୃତ ହୋଇଥାଏ। ମନେ ରଖ, ଯେଉଁ ଆମର ତମ୍ବା, ଦସ୍ତା ହେଉ, ସୀସା ହେଉ, ଟିଣ ହେଉ, ଏସବୁର ଓର୍ ବା ଧାତୁ ପିଣ୍ଡରୁ ଧାତୁକୁ ନିଷ୍କାସନ କରିବା ପାଇଁ ଏଇ କକ୍କୁ ବ୍ୟବହାର କରାଯାଇଥାଏ। କକ୍କୁ ଇନ୍ଧନ ଆଉ ବିଜାରକ ରୂପେ ବ୍ୟବହାର କରାଯାଇଥାଏ କକ୍କୁ, ହେଲା। ଆନ୍ଥ୍ରାସାଇଟ୍ କୋଇଲାରୁ ଖୁବ୍ କମ୍ ଖର୍ଚ୍ଚରେ ଉନ୍ନତ ମାନର କକ୍ ପ୍ରସ୍ତୁତ କରାଯାଇଥାଏ। ତେବେ କକ୍ କେଉଁଥିରୁ ପ୍ରସ୍ତୁତ କରାଯାଇଥାଏ? କକ୍ଟି କେଉଁଥିରୁ ପ୍ରସ୍ତୁତ କରାଯାଇଥାଏ? ଆନ୍ଥ୍ରାସାଇଟ୍ କୋଇଲାରୁ। ଆନ୍ଥ୍ରାସାଇଟ୍ କୋଇଲାରୁ କକ୍ ପ୍ରସ୍ତୁତ କରାଯାଇଥାଏ। କାହିଁକି ନା ସେଇଥିରେ ଖୁବ୍ କମ୍ ଖର୍ଚ୍ଚରେ ବା ଆଉ ଖୁବ୍ କମ୍ ଖର୍ଚ୍ଚରେ ଏବଂ ଉନ୍ନତ ମାନର କକ୍ ପ୍ରସ୍ତୁତ ହୋଇଯାଇପାରିଥାଏ। ଠିକ୍ ଅଛି। ସେକେଣ୍ଡରେ ପଢ଼ିବା କୋଲ୍ ଗ୍ୟାସ୍। କୋଲ୍ ଗ୍ୟାସ୍ ହେଉଛି ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମନୋକ୍ସାଇଡ୍ ନାମକ ତିନୋଟି ଗ୍ୟାସ୍ର ମିଶ୍ରଣ। ପରୀକ୍ଷାରେ ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ଆସିବ, କୋଲ୍ ଗ୍ୟାସ୍ କେଉଁ କେଉଁ ଗ୍ୟାସ୍ର ମିଶ୍ରଣରେ ହୋଇଥାଏ, ପ୍ରସ୍ତୁତ ହୋଇଥାଏ? ତୁମେ ଲେଖିବ କ'ଣ? ମୁଖ୍ୟତଃ ତିନୋଟି ଗ୍ୟାସ୍ର ମୁଖ୍ୟ ମାନେ ହେଇଥାଏ। ଗୋଟେ ହେଉଛି ହାଇଡ୍ରୋଜେନ୍, ଗୋଟେ ହେଉଛି ମିଥେନ୍। ମିଥେନ୍ର ଫର୍ମୁଲା କ'ଣ? CH4 ହେଲା। ମିଥେନ୍ ଏବଂ କାର୍ବନ ମନୋକ୍ସାଇଡ୍ ହେଲା। କାର୍ବନ ମନୋକ୍ସାଇଡ୍ ମାନେ CO। Carbon ମନୋକ୍ସାଇଡ୍ର ଫର୍ମୁଲା କ'ଣ? CO ହେଲା। ଏଇ ତିନୋଟି ଆମର ଗ୍ୟାସ୍ର ମିଶ୍ରଣରେ କୋଲ୍ ଗ୍ୟାସ୍ ସୃଷ୍ଟି ହେଉଛି, ଯଥା ହାଇଡ୍ରୋଜେନ୍, ମିଥେନ୍ ଆଉ କାର୍ବନ ମନୋକ୍ସାଇଡ୍। ମନେ ରଖିବ। ଏହି ଗ୍ୟାସ୍କୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଆବଦ୍ଧ ଟାଙ୍କିରେ ରଖି ଭୂତଳ ନଳ ଦ୍ୱାରା କଳକାରଖାନା ମାନଙ୍କରେ ଘରମାନଙ୍କୁ ଯୋଗାଇ ଦିଆଯାଉଛି। ଠିକ୍ ଅଛି। ତାପରେ ସେଠାରେ ଏହାକୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି। ଠିକ୍ ଅଛି। ଏବେ ଦେଖ, ଲକ୍ଷ୍ୟ କର, 1 ନମ୍ବର ପଏଣ୍ଟରେ କିଛି କଥା ଦିଆଯାଇଛି, ଲକ୍ଷ୍ୟ କର। 1810 ମସିହାରେ ପ୍ରଥମ ଥର ପାଇଁ ଲଣ୍ଡନ ମହାନଗରରେ ରାସ୍ତା କଡ଼ର ଆଲୋକବତୀ ଗୁଡ଼ିକ ଜାଳିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହୃତ ହେଉଥିଲା। ମନେ ରଖିବ, ଇମ୍ପୋର୍ଟାଣ୍ଟ ହେଇପାରିବ କ୍ୱେଶ୍ଚେନ୍ ଯେ ଲଣ୍ଡନରେ 1810 ମସିହାରେ ପ୍ରଥମ ଥର ପାଇଁ ଯେଉଁ ଲଣ୍ଡନରେ ରାସ୍ତା କଡ଼ ଯେଉଁ ଆଲୋକବତୀ ଜଳୁଛି, ସେ ଆଲୋକବତୀକୁ ଜାଳିବା ପାଇଁ କୋଲ୍ ଗ୍ୟାସ୍କୁ ବ୍ୟବହୃତ କରାଯାଉଥିଲା। କୋଲ୍ ଗ୍ୟାସ୍କୁ ବ୍ୟବହୃତ କରାଯାଉଥିଲା ଲଣ୍ଡନରେ, ହେଲା। ତାପରେ ପରେ 1820 ମସିହାରେ କ'ଣ ହେଲା? ନ୍ୟୁୟର୍କ ମହାନଗର ରାସ୍ତା କଡ଼ରେ ଆଲୋକବତୀ ଗୁଡ଼ିକୁ ଜାଳିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହୃତ କରାଗଲା। 1810ରେ ଲଣ୍ଡନ, ଆମର ଲଣ୍ଡନରେ ହେଲା। 1810ରେ ଲଣ୍ଡନରେ ମାନେ ବିଜୁଳି ବତୀ ବା ଆଲୋକବତୀ ଜାଳିବା ପାଇଁ କୋଲ୍ ଗ୍ୟାସ୍କୁ ବ୍ୟବହୃତ କରାଗଲା। ତାପରେ ପରେ 1820ରେ କେଉଁଠି ଆମର ଆଲୋକବତୀ ଜାଳିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହୃତ କରାଗଲା? ନ୍ୟୁୟର୍କରେ। ଠିକ୍ ଅଛି, ନ୍ୟୁୟର୍କରେ। 1810ରେ ହେଉଛି ଲଣ୍ଡନରେ, ଆଉ ଥରେ କହିଦେଉଛି, 1820ରେ କେଉଁଠି ହେଲା? ନ୍ୟୁୟର୍କରେ। ବୁଝିଲା? 1820 ନ୍ୟୁୟର୍କରେ, ଯାହାକି ଆଲୋକବତୀ ଜାଳିବା ପାଇଁ କୋଲ୍ ଗ୍ୟାସ୍କୁ ବ୍ୟବହୃତ କରାଗଲା। ନେକ୍ସଟ ଆସିବା, 1950 ମସିହା ବମ୍ବେ ମହାନଗରୀର ରାସ୍ତା କଡ଼ର ଆଲୋକ ଜାଳିବା ପାଇଁ ଓ ଘରଗୁଡ଼ିକରେ ରୋଷେଇ ପାଇଁ କୋଲ୍ ଗ୍ୟାସ୍ ଭୂତଳ ନଳ ଦ୍ୱାରା ଯୋଗାଇ ଦିଆଯାଉଥିଲା। 1800 ଉଣେଇଶ, ସରି, 1950 ମସିହାରେ ବମ୍ବେ ମହାନଗରୀରେ ରାସ୍ତା କଡ଼ର ଆଲୋକବତୀ ଜାଳିବା ପାଇଁ କୋଲ୍ ଗ୍ୟାସ୍କୁ ବ୍ୟବହୃତ କରାଯାଉଥିଲା ଏବଂ ଭୂତଳ ଯେଉଁ ଘର ଗୁଡ଼ିକ ରୋଷେଇ ପାଇଁ କୋଲ୍ ଗ୍ୟାସ୍କୁ କ'ଣ ଭୂତଳ ନଳ ଦ୍ୱାରା ଯୋଗାଇ ଦିଆଯାଉଥିଲା। ଠିକ୍ ଅଛି। ଅତୀତରେ କୋଲ୍ ଗ୍ୟାସ୍ ଆଲୋକର ଉତ୍ସ ଥିଲା, କିନ୍ତୁ ବର୍ତ୍ତମାନ ଏହା କେବଳ ତାପ ଶକ୍ତିର ଉତ୍ସ ରୂପେ ବ୍ୟବହାର କରାଯାଉଛି। ଦେଖ, ପୂର୍ବରୁ ଯେଉଁ କୋଲ୍ ଗ୍ୟାସ୍କୁ ଆଲୋକ ବା ବିଜୁଳି କ୍ଷେତ୍ରରେ ଆମେ ବ୍ୟବହୃତ କରୁଥିଲେ, ନୁହେଁ କି? ଆଲୋକର ଉତ୍ସ ଥିଲା ବୋଲି କହିପାରିବା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ଏହା ତାପ ଶକ୍ତିର ଉତ୍ସ ରୂପେ ବ୍ୟବହୃତ ହେଉଛି କୋଲ୍ ଗ୍ୟାସ୍କୁ। ଠିକ୍ ଅଛି। ନେକ୍ସଟ ଦେଖିବା କୋଲ୍ଟାର। କୋଲ୍ଟାରକୁ ଆମେ ଆଲକାତ୍ରା ବୋଲି କହୁଥାଉ। ଆଲକାତ୍ରାକୁ ଦେଖିଥିବ। କୋଲ୍ଟାରକୁ ଆମେ ଆଲକାତ୍ରା ବୋଲି କହିଥାଉ। ଆଲକାତ୍ରା କଳା ରଙ୍ଗର ନା? କଳା ରଙ୍ଗର, ଦେଖିବାକୁ ଚିକିଟା ହୋଇଥାଏ, ହେଲା ତ? କାଦୁଆ କାଦୁଆ ହୋଇଥାଏ, ଠିକ୍ ଅଛି, ଏବଂ ଅର୍ଦ୍ଧ ତରଳ ଆକାର ଥାଏ। ଶୀତ ଦିନେ ପୁରା ହାର୍ଡ଼ ହେଇକି ବସିଯାଇଥାଏ। ତାକୁ ଦେଖିବ ଗରମ କରାହେଉଥିବ। ରାସ୍ତା ତିଆରି ବେଳେ ଦେଖୁଥିବ, ଦେଖିବ ତାକୁ ଗରମ କରାହେଉଥିବ, ନିଆଁ ଜଳେଇକି ତଳେ ଗରମ କରାହେଉଥିବ, ଯାହାଫଳରେ ସେ ତରଳ ହେଉଥିବ। ଠିକ୍ ଅଛି। ହଁ, ତ ଆଲକାତ୍ରା ବା କୋଲ୍ଟାର ଦେଖିବାକୁ କଳା ହୋଇଥାଏ, ଚିକିଟା ହୋଇଥାଏ, ଅର୍ଦ୍ଧ ତରଳ ହୋଇଥାଏ ଓ ତୀବ୍ର ଗନ୍ଧଯୁକ୍ତ ପଦାର୍ଥ ହୋଇଥାଏ। ବହୁତ ଗନ୍ଧ ବାହାରିଥାଏ, ନୁହେଁ କି? ଅଧିକ ଗନ୍ଧ ବାହାରେନି କି ଆମର ଆଲକାତ୍ରାରୁ? ଏହା ପ୍ରାୟ 200ଟି କାର୍ବନ ଯୌଗିକର ଏକ ମିଶ୍ରଣ ଅଟେ। ମନେ ରଖ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କୋଲ୍ଟାର ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, କୋଲ୍ଟାର କେତୋଟି ଯୌଗିକର ଏକ ମିଶ୍ରଣ ଅଟେ? ତୁମେ ଲେଖିବ କ'ଣ? 200ଟି କାର୍ବନ ଯୌଗିକର ମିଶ୍ରଣ ଅଟେ। କାରଖାନାରେ ଆଂଶିକ ପାତନ ପଦ୍ଧତିରେ ସେହି ଯୌଗିକ ଗୁଡ଼ିକୁ ପୃଥକ ପୃଥକ ଭାବେ ସଂଗ୍ରହ କରାଯାଇଥାଏ। ହେଲା। ତେବେ ଆଲକାତ୍ରାକୁ କେଉଁ ପଦ୍ଧତିରେ ସଂଗ୍ରହ କରାଯାଇଥାଏ ନା ଆଂଶିକ ପାତନ ପଦ୍ଧତି। ମନେ ରଖ, ଆଂଶିକ ପତନ ପଦ୍ଧତି ମାଧ୍ୟମରେ ସେହି ଯୌଗିକ ଗୁଡ଼ିକୁ ପୃଥକ ପୃଥକ ଭାବେ ସଂଗ୍ରହ କରାଯାଇଥାଏ ଏବଂ ପିଚୁ ଅବଶେଷ ରୂପେ ମୂଳ ପାତ୍ରରେ ରହିଯାଇଥାଏ। ହେଲା। ଆଂଶିକ ପାତନରୁ ମିଳୁଥିବା ଯୌଗିକ ଗୁଡ଼ିକରୁ ବିଭିନ୍ନ ପ୍ରକାରର ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ, କୀଟନାଶକ ଔଷଧ, ଫଟୋ ଫିଲ୍ମ, ସୁଗନ୍ଧି ଦ୍ରବ୍ୟ ଆଦି ଅନେକ ଦୈନନ୍ଦିନ ବ୍ୟବହୃତ ଜିନିଷ ପ୍ରସ୍ତୁତ କରାଯାଇଥାଏ। ମନେ ରହିଲା? ତେବେ ଏଇ ଯେଉଁ ଆଂଶିକ ପାତନରୁ ଯେଉଁ ଯୌଗିକ ମିଳିଲା, ଯେଉଁଟା ଆମେ ଆଂଶିକ ପାତନରୁ ଯେଉଁ ଅବଶେଷ ବା ଯେଉଁ ଯୌଗିକ ଗୁଡ଼ିକୁ ଆମେ ପାଉଛେ, ସେଇ ଯୌଗିକ ଗୁଡ଼ିକରୁ ଆମେ କ'ଣ କ'ଣ ଜିନିଷ ପ୍ରସ୍ତୁତ କରିପାରୁ ନା ରଙ୍ଗ ପ୍ରସ୍ତୁତ କରିପାରୁଛୁ, ପ୍ଲାଷ୍ଟିକ୍ ପ୍ରସ୍ତୁତ କରିପାରୁଛୁ, କୃତ୍ରିମ ତନ୍ତୁ ପ୍ରସ୍ତୁତ କରିପାରୁଛୁ, ବିସ୍ଫୋରକ ପ୍ରସ୍ତୁତ କରିପାରୁଛୁ, ଔଷଧ ପ୍ରସ୍ତୁତ କରିପାରୁଛୁ, କୀଟନାଶକ ଔଷଧ, ଫଟୋ ଫିଲ୍ମ, ସୁଗନ୍ଧି ଦ୍ରବ୍ୟ, ହେଲା, ବିଭିନ୍ନ ପ୍ରକାର ଦୈନନ୍ଦିନ ବ୍ୟବହାର ଜିନିଷ ସବୁ ଆମେ ବ୍ୟବହୃତ କରିପାରୁଛୁ। ପିଚୁ ପକ୍କା ରାସ୍ତା ତିଆରିରେ ଏବଂ କଂକ୍ରିଟ ଛାତରୁ ପାଣି ଗଳୁଥିଲେ ମଧ୍ୟ ତା ଅବରୋଧ ବ୍ୟବହାର ପାଇଁ ବ୍ୟବହାର କରାଯାଇଥାଏ। ଯେଉଁ ଘରେ କ'ଣ ଅଛି ନା କଂକ୍ରିଟ ଛାତରୁ ଯଦି ପାଣି ଗଳୁଛି, ପିଚୁ ରାସ୍ତାଟି ତିଆରି କରାହେଉଛି ବା ପକ୍କା ରାସ୍ତା ତିଆରି କରାହେଉଛି, ସେ କ୍ଷେତ୍ରରେ ଆମେ ଆଲକାତରାକୁ ବ୍ୟବହାର କରାଯାଉଛି ନା ନାହିଁ କୁହ? ପିଚୁ ରାସ୍ତା କ୍ଷେତ୍ରରେ ଆଲକାତରା ବ୍ୟବହାର କରାଉନି କି? ଗଡ଼ି ସହିତ ବା ଚିପ୍ସ ସହିତ କ'ଣ କରାଯାଉଛି? ଆଲକାତରାକୁ ମିଶେଇକି ପିଚୁ ରାସ୍ତା ପ୍ରସ୍ତୁତ କରାଯାଉଛି, ନୁହେଁ କି? ବର୍ତ୍ତମାନ ପିଚୁ ବଦଳରେ ବିଟୁମିନ୍ ନାମକ ପେଟ୍ରୋଲିୟମରୁ ସଂଗୃହୀତ ଏକ ଉତ୍ପାଦ ବ୍ୟବହାର କରାଯାଉଛି। ଏବେ ପିଟୁମିନ୍, ଆମର ବିଟୁମିନ୍, ପିଚୁ ଯେଉଁଟା ପିଚୁ ଦିଆହେଉଥିଲା, ସେ ପିଚୁକୁ ଆଉ ବ୍ୟବହାର କରାହେଉନି। ପିଚୁ ବଦଳରେ କ'ଣ ଦିଆହେଉଛି? ବିଟୁମିନ୍ସ ଦିଆହେଉଛି, ହେଲା। ତ ବିଟୁମିନ୍ସ ଗୋଟେ କ'ଣ? ପେଟ୍ରୋଲିୟମରୁ ଜାତ ହୋଇଥାଏ। ବିଟୁମିନ୍ସ କ'ଣ? ଗୋଟେ ପେଟ୍ରୋଲିୟମରୁ ଜାତ ହୋଇଥାଏ, ଠିକ୍ ଅଛି। ତାପରେ ଶିଳ୍ପ କ୍ଷେତ୍ରରେ କୋଇଲାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ହେଲା। ଶିଳ୍ପ କ୍ଷେତ୍ରରେ କ'ଣ? କୋଇଲାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏହାକୁ କଳା ହୀରା ବୋଲି କୁହାଯାଇଥାଏ। ତେବେ କୋଇଲାକୁ କଳା ହୀରା ବୋଲି କୁହାଯାଇଥାଏ କାହିଁକି ନା ଶିଳ୍ପ କ୍ଷେତ୍ରରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ତାକୁ କଳା ହୀରା ବୋଲି କୁହାଯାଇଥାଏ। ଠିକ୍ ଅଛି, ମନେ ରଖିବ, ଇମ୍ପୋର୍ଟାଣ୍ଟ ଏଇଟା, ଏଇ ଲାଇନଟା ହେବ। ତ ଆଜି କ୍ଲାସଟି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସରେ ଆମେ ପେଟ୍ରୋଲିୟମ ପାଖରୁ ପଢ଼ିବା ପାର୍ଟ 4ରେ। ଆଜି କ୍ଲାସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ।